ଏହା ପୂର୍ବ କ୍ଲାସରେ ଆମେ କରିଥିଲେ କେତେ? 11 ନମ୍ବର ଯାକେ। 12 ନମ୍ବର ଦେଖିବା। 11 ନମ୍ବର ଯାକେ ଅଲରେଡି 11 ନମ୍ବରରେ ଗୋଟେ ସୂତ୍ର ବି ଆମେ କହିଥିଲେ, ଭର କେନ୍ଦ୍ର ବାହାରି କରିଥିଲେ, ଯୋଉଟା କି x is equal to x1 plus x2 plus x3 by 3 ହେଇଥିଲା। ମନେ ପଡୁଛି ତ? Y1, y is equal to y1 plus y2 plus y3 by 3 ହେଇଥିଲା। ତ ଏଠି ବି ମଧ୍ୟ ଦେଖ, ଏଠି ବି କେମିତି, ଏଠି ବି ସେଇ ଭର କେନ୍ଦ୍ର କଥା କହୁଛି କି ନାଇଁ? ତ ଆମେ କଣ କହୁଛି ନା, ତିନିଟା ବିନ୍ଦୁ ଅଲରେଡି ଦେଇଦେଇଛି। ବିନ୍ଦୁ ମାନଙ୍କ ଦ୍ଵାରା ଗଠିତ ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନ ଅଲରେଡି ଦେଇଦେଇଛି। ତା ଅର୍ଥଟା କଣ କରୁଛି? X ଆଉ y ର ମୂଲ୍ୟ ଅଲରେଡି ଦେଇଛି ଆମକୁ। ତା ଅର୍ଥ ଆମେ ଏଠି x ଆଉ y ର ମୂଲ୍ୟ କେତେ ହବ ନା, x ର ମୂଲ୍ୟ -2, y ର ମୂଲ୍ୟ 6 କି ନାଇଁ? ଆଉ ବିନ୍ଦୁ ତିନିଟାଙ୍କ ଦେଇଛି। ଦେଖ, ବିନ୍ଦୁ ତିନିଟାଙ୍କ କେତେ କେତେ ଦେଇଛି ନା, ତ୍ରିଭୁଜ ମାନଙ୍କର କଣ, ତ୍ରିଭୁଜର ବିନ୍ଦୁ ତିନୋଟି ଲେଖିଦବା। ବିନ୍ଦୁ ମାନଙ୍କର ସ୍ଥାନ ହଉଛି କଣ, କେତେ କେତେ ନା x 5, ଆଉ ଗୋଟେ ଦେଇଛି -4k ଓ 8 9 କି। ତ ଏଠି x1 is equal to କେତେ ହେଇଯିବ? X କି ନାଇଁ? Y1 is equal to 5, x2 is equal to କେତେ ହେଇଯିବ? -4, y2 is equal to k। ତାପରେ x3 is equal to 8, y3 is equal to 9। ଆମେ ତ ଲେଖିଲା ପରେ ଆମେ ସୂତ୍ର ଜାଣିଛେ ଭର କେନ୍ଦ୍ରର। ତ ଆମେ x is equal to କେତେ ହେଇଯିବ କୁହ? X is equal to x1 plus x2 plus x3 by 3। ତ x ଜାଗାରେ x ର ମୂଲ୍ୟ ପକେଇଦବା। X ର ମୂଲ୍ୟ କେତେ? X କି ନାଇଁ? X ନାଇଁ, x ର ମୂଲ୍ୟ -2, -2, x1 ମୂଲ୍ୟ x କି ନାଇଁ? ଲେଖିଛି ଏଠି x1 ମୂଲ୍ୟ କେତେ? X plus -4 plus 8 divide by 3। ଏଟା ଏପଟକୁ ଆଇଲେ ଗୁଣି ହେଇଯିବ। 3 ଦୁଗୁଣେ କେତେ ହେଇଯିବ? 6। -6 is equal to x plus, ଏଟା ଦେଖ, 4 ରୁ 8 ରୁ 4 ପଳେଇଲେ ଆଉ କେତେ ରହିଲା? ଆଉ ରହିଲା କେତେ? 4 ନାଇଁ କି? ଏଟା ଏପଟକୁ ଆଇଲେ ମାଇନସ ହେଇଯିବ। ତ ଏଠି ହେଇଗଲା -6 minus 4 is equal to x। ତ x ର ମୂଲ୍ୟ କେତେ ବାହାରି ଗଲା? ମାଇନସ ହେଇଗଲେ -10 ନାଇଁ କି? X ବାହାରି ଗଲା। ତାଠୁ y ବାହାରି କରିବାକୁ ଏପଟକୁ ଦେଖ, କରିଦଉଛି ଏଠି। Y ର ସୂତ୍ର କଣ ହବ ଯେ y is equal to କେତେ? Y1 plus y2 plus y3 by 2। ତ y ର ମୂଲ୍ୟ କେତେ? 6, x y1 ର ମୂଲ୍ୟ 5, y2 ର ମୂଲ୍ୟ k, y3 ର ମୂଲ୍ୟ 9 by 3। ହଁ, ଏଠି by 3 ଛାଡ଼ି ଦେଇଛି ନାଇଁ କି? By 3। ତ ଏଠି କଣ ହେଇଯିବ ଦେଖ, ଆକୁ ଆଣିକି ଗୁଣିଦେଲେ 6 ତିରିକି 18 ହେଇଗଲା କି ନାଇଁ? ଏଠି କେତେ କେତେ? 5 ରେ 9 ମିଶିଲେ କେତେ? 14। 5 ରେ 9 ମିଶିଲେ ତ 14 plus k is equal to 14ଟା ଏପଟକୁ ଆଇଲେ କଣ ହେଇଯିବ? ମାଇନସ ହେଇଯିବ। ତ k is equal to କେତେ ହେଇଯିବ ନା 18 ମାଇନସ 14। K is equal to ହେଇଗଲା କେତେ? 18 ରୁ 14 ଗଲେ କେତେ? 4। ତ x କଣ ହେଇଗଲା? X ଏଟା କାର କାର ମାନ ଦେଇଥିଲା? ଏଟା x ଆଉ h ଆଉ k ର। ଏଟା ହଉଛି h ନାଇଁ କି? ଆଉ ଯୋଉଟା x ନେଇଛେ, ଏଟା ତାର କଣ? H। ତ ଏଠି h ର ମୂଲ୍ୟ ହେଇଗଲା -10, k is equal to 4 ହେଲା। ଦେଖ, ଏଇଟା ବି ଏମିତି ଦେଇଛି, ABC ତ୍ରିଭୁଜରେ ଭର କେନ୍ଦ୍ର ସ୍ଥାନ କେତେ ଦେଇଛି? ଅଲରେଡି ଦେଇ ଦେଇଛି। ଏଟା x y ଦେଇ ଦେଇଛି ନାଇଁ କି? ଗୋଟେ ଏ ବିନ୍ଦୁ ଦେଇଛି, ବି ବିନ୍ଦୁ ଦେଇଛି, ହେଲେ ସି ବିନ୍ଦୁ କେତେ? ସି ବିନ୍ଦୁର ମୂଲ୍ୟ କେତେ? X y ନେଇଯିବା। ଏ ଅନୁସାରେ କିଏ କରିପାରିବ? ଆସ। ଆଗ ଏକ୍ସ ୱାଇ ଲେଖିଦବ। X y is equal to Very good. ହଁ, ତାପରେ ଏମିତି ପୁଣି ହଁ, ଭେରି ଗୁଡ। ଦେଖ, ସେ କଣ କହୁଛି ନା ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁର ସ୍ଥାନ ମାନଙ୍କର ମୂଲ୍ୟ ଦେଇଦେଇଛି ଏତିକି, ଏତିକି ଆଉ ଏତିକି, ନାଇଁ କି? ତ ହେଲେ ଦର୍ଶାଅ ଯେ ଏହାର ଭର କେନ୍ଦ୍ରର ବିନ୍ଦୁ, ତା ଭର କେନ୍ଦ୍ରର ତା କଣ ମୂଳ ବିନ୍ଦୁ ହେବ। ତ ସିଏ ଯୋଉ କହୁଛି, ଆମେ କଣ କରିବା ନା ଆଗ ଦେଇଦେଇଛି ତିନିଟାଙ୍କ ବିନ୍ଦୁ ଗୋଟେ ତ୍ରିଭୁଜର, ଆଉ ଗୋଟେ ତ୍ରିଭୁଜର କଣ କରିଛି, ତିନିଟାଙ୍କ ବିନ୍ଦୁ ଅଲରେଡି ଦେଇଦେଇଛି ଏ ବି ସି, ନାଇଁ କି? ତ ଏଥିରୁ ଆମେ x1, x2, x3 ବାହାରି କରିଦବା। ତାପରେ ତା ଭର କେନ୍ଦ୍ର ଯୋଉ x ର ମୂଲ୍ୟ ଆମେ ବାହାରି କରିବା, ତା ଭର କେନ୍ଦ୍ରଟା ଦେଖିବ 0 0 ବାହାରୁଥିବ। 0 ଯଦି ବାହାରିଲା ତାହେଲେ ଆମେ ପ୍ରମାଣ କଲେ, ଯଦି ନ ହେଇପାରିଲା ତାହେଲେ ଏଟା ଭର କେନ୍ଦ୍ର ନୁହେଁ ବୋଲି ଲେଖିବା କି ଆମେ ଦେଖିବା ସେ ଦେଇଛି ମାନେ ହଉଛି କି ନାହିଁ, ନାଇଁ କି? ତ ପରୀକ୍ଷା କରିବା ମାନେ ଏଟା କିଏ କରିପାରିବ କହ, ଏମିତି ସୂତ୍ର ପକେଇକି ଆସ। Very good.
ଭେରି ଗୁଡ, ଯେ ବୁଝିପାରିଲଣି ତ? ତାହେଲେ କଣ ହେଲା? ବିନ୍ଦୁ ଯୋଉଟା ବାହାରିଲା, ଦେଖ, ସେ କଣ କହୁଛି? ଯୋଉ ଭର କେନ୍ଦ୍ର ଆମକୁ ପଚାରିଥିଲା, ଭର କେନ୍ଦ୍ର କେତେ ବାହାରିଲା ନା ଭର କେନ୍ଦ୍ର is equal to କେତେ ହେଇଗଲା? 0 0। ଆରେ, ବୁଝିପାରିଲେନି ତ? ଆଉ ମୁଁ ତ ସେ ଦେଇଛି ତାହା ମୂଳ ବିନ୍ଦୁ ବୋଲି, ମୂଳ ବିନ୍ଦୁ ବୋଲି ଦେଇଛି କି ନାଇଁ? ଭର କେନ୍ଦ୍ର 0 0 ବାହାରିଲା ମାନେ ଏହା ମୂଳ ବିନ୍ଦୁ, ଏହା ମୂଳ ବିନ୍ଦୁ ହେଇଗଲା। ଧନ୍ୟବାଦ। ଦେଖ, ଏଠି ପୁଣି ଟିକେ କୋଶ୍ଚିନ୍ ଅଲଗା ଦେଇଦେଲା। ସେ କହୁଛି ଏ ବି ବିନ୍ଦୁର ସ୍ଥାନ ମାନଙ୍କର ଯଥାକ୍ରମେ, ଦେଖ, ଦେଇ ଦେଇଛି ଏତିକି। ତାପରେ ସେ କହୁଛି ଏ ବିନ୍ଦୁ ଦେଇଦେଲା 1 2 ଓ ବି ବିନ୍ଦୁ ଦେଇଦେଲା କେତେ? ବି ବିନ୍ଦୁ କେତେ ଦେଲା? 5 -4 ଦେଇଛି କି ନାଇଁ? ତ ଏ ଆଉ ବି ବିନ୍ଦୁ ଯଦି ଆମେ ଗୋଟେ ରେଖାଖଣ୍ଡ ନଉଛେ, ରେଖାଖଣ୍ଡରେ ସେ କହୁଛି ଏ ଆଉ ବି ବିନ୍ଦୁର ସ୍ଥାନାଙ୍କ ଦେଲା କେତେ ନା ଗୋଟେ ଦେଲା କେତେ? 1 ଆଉ 2, ନାଇଁ କି? ଏପଟେ ଦେଲା କେତେ? ବି ବିନ୍ଦୁର ସ୍ଥାନାଙ୍କ 5 -4 ଦେଇଛି କି ନାଇଁ? ତ ଏତିକି ଯୋଉ ବିନ୍ଦୁର ସ୍ଥାନ ଦେଇଛି, ଏଥିରେ ସେ କହୁଛି ଗୋଟେ କଣ କହୁଛି ନା ଏ ବି ରେଖାଖଣ୍ଡ ଉପରେ ଏକ ବିନ୍ଦୁ ସ୍ଥିର କର, ଯେପରିକି ଏ ବିନ୍ଦୁ ଠାରୁ ଦୂରତା ବି ବିନ୍ଦୁ ଠାରୁ ଦୂରତାର 3 ଗୁଣ। ସେ କହୁଛି ଏ ବିନ୍ଦୁ ଠାରୁ ଯେତିକି ଦୂରତା, ଏ ବି ବିନ୍ଦୁର ଦୂରତା ଠାରୁ 3 ଗୁଣ। ତା ଅର୍ଥ ଏଇଟା ଏକ ଗୁଣ ହେଲା, ଏଇଟା 3 ଗୁଣ। ତା ଅର୍ଥରେ କଣ ଦେଇଦେଲା? ଏମ ଆଉ ଏନ୍ ଦେଇଦେଲା କି ନାଇଁ? ବୁଝିପାରିଲେନି ତ? ଏଠି ତାହେଲେ କଣ କଣ ଦେଇଦେଲା ନା ଏଠି ଦେଇଦେଲା କଣ ନା m is equal to 3 ଆଉ n is equal to ଦେଇଦେଲା 1 କି ନାଇଁ? ତ ବିନ୍ଦୁ ଠାରୁ 3 ଗୁଣ ଦେଇଛି। ତ ଏଠି x1 କେତେ ହେଇଯିବ ନା 1, y1 ହେଇଯିବ 2, x2 ହେଇଯିବ କେତେ? 5 ଆଉ y2 ହେଇଯିବ କେତେ ନା -4। ତ ଏଠି କଣ କହୁଛି ଯେ ବିନ୍ଦୁ ଠାରୁ ଦୂରତା 3 ଗୁଣ ହବ, ତାହେଲେ ଏଇ ବିନ୍ଦୁ ସ୍ଥିର କର। କୋଉ ବିନ୍ଦୁଟା ନା ଏଇ ଯୋଉ ରେଖାଖଣ୍ଡର ଯୋଉ ବିନ୍ଦୁଟା, ଏଟା ମନେକର ସି ନେଇଯାଏ, ଏଇ ସି ବିନ୍ଦୁର ସ୍ଥାନ ଆମେ ନିର୍ଣ୍ଣୟ କରିବା, ହେଲା? ତ ତାକୁ ନିର୍ଣ୍ଣୟ କରିବା ପାଇଁ ଆମର ସୂତ୍ର ଅଛି କଣ ନା x is equal to କେତେ ହେଇଯିବ କି ନହେଲେ ସି ବିନ୍ଦୁଟି ବା ଏଇ ଛେଦ ବିନ୍ଦୁଟି, ଛେଦ ବିନ୍ଦୁଟି ସମାନ କେତେ ହବ? ସୂତ୍ର ଅନୁସାରେ କେତେ ହବ ନା m into x2 plus n into x1 by m plus n, ହେଲା? ଏଟା କେତେ ହେଇଯିବ? M into y1 plus n into y2 by m plus n। ଏ ସୂତ୍ରରେ ପକେଇଦବା। ତ m କେତେ ବାହାରିଛି ଆମର? ଦେଖ, m ହଉଛି 3 into y2, x2 କେତେ? x2 ହେଲାଣି 5, ନାଇଁ କି? ଇଣ୍ଟୁ 5 ପ୍ଲସ୍ n କେତେ? 1 into x1, x1 ହେଲା 1 by m plus n ବେଲେ 3 plus 1 is equal to କେତେ ହଉଛି? 5 ତିରିକି 15, ନାଇଁ କି? ପ୍ଲସ୍ 1 କେ 1 by 4 is equal to 16 by 4 is equal to କେତେ ହେଲା? 16କୁ 4 କାଟିଦେଲେ କେତେ ହଉଛି? 4 କି ନାଇଁ? ତାପରେ ଏଟା ହେମିତି ବାହାର କରିଦବ। କୋଉଟା? ଏଟା ହେମିତି m କେତେ ହଉଛି? M କେତେ? 3 y 2, ନାଇଁ କି? Y, ସରି, ଏଠି ସୂତ୍ର ଉଲ୍ଟା ହେଇଯାଇଛି। ଦେଖ, ଏଟା y2, ଏଟା y1। y2 କେତେ ହଉଛି ନା -4 into -4 plus n କେତେ? 1 into y1। Y1 କେତେ ହଉଛି? 2 କି ନାଇଁ? ଡିଭାଇଡ ବାଇ କେତେ ନା 3 ପ୍ଲସ୍ 1। ତ ଏଠି କେତେ ହେଇଗଲା? କେତେ ହଉଛି ନା 4 ତିରିକି -12 ପ୍ଲସ୍ 2 ବାଇ 4, ନାଇଁ କି? ତ ଏଠି କେତେ ହେଇଯାଉଛି ଦେଖ, ଏଟା ବନ୍ଧନୀ ଦେଇଦେଉଥା। କେତେ ହେଇଯିବ ଏଟା? ଆରେ, କଟିଲେ କେତେ ହଉଛି? 10, ନାଇଁ କି? ମାଇନସ 10 ବାଇ 4। ତ ଏଠି କେତେ ହଉଛି ଦେଖ, 10 ହେଇଗଲେ କେତେ ହଉଛି? କାଟିଲେ 2ରେ କାଟିଲେ 2, 2ରେ କାଟିଲେ 5, ତ ମାଇନସ 5 ବାଇ 2। ତା ଅର୍ଥ ବିନ୍ଦୁଟା କେତେ ହେଲା? 4 ମାଇନସ 5 ବାଇ 2, ହେଲା।